ନମସ୍କାର, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ଆମେ ଆଜି ଆସିଛୁଁ ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛି, ତ ଏନକେ ଆସିଛୁଁ।
ଖାନେ ଖାନେ ଖାନେ।
ଅନ୍ଧାର ଦିଶୁଛି ଖନେ।
ଏ ସାବିତ୍ରୀ ଧର ରେ ପେନ୍। ହେଟା ମାନକେ ହେଲେ ଦେବୁ, ଚୋଟା ଶୁକ୍ଲାଟା ମାନେ ରିଦି ମାନକେ। ଇଦେ ତୋର ଇ
ହାଇ ସଞ୍ଜୟ ଚିଡ ମୁଇଁ
ଯା।
ଧର ଏଟା। ଧର ତ ଛନେ।
ଏ ମିତେଶ। ଚାଲ ରେ।
ଶୁନ ନ, ସରଲା କେଁ?
ହଏ।
ଯେ ଭିଡ଼ ଶୁନ ନ, ପଛେ ପ୍ରୋଗ୍ରାମ ଚାଲିଲେ ଖାନା ନି ଖେନେ। ଖାନା ବି ଚାଲଲା ନା, ଚାଲ ଯେ ଖାଇ ଦେବାର ନା ଫଟାଫଟ।
ଏନା ଭୋଗ
ହଏ, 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 ହଏ।
ଭୋଗ ପ୍ରସାଦ ଗୋଟେ।
ହଏ, ହଏ। ହେଲେ ହେବାଟା ଆରମ୍ଭ ହେଲେ ଆର୍ ନି।
ହଏ, ହଏ, ନି ହେନେ, ହଏ।
ଗୀତ ହେବା କି ନି? ଦି ଫାଲ, ଗୋଟେ ଲୋକ ଲେଡିଜ ଚାଲେ, ଗୋଟେ
ଘିଚୁ ଚାକେ, ହଁ।
ହଏ।
ସେମାନେ ବରବାଦ ଘିଚ ସବୁ।
ଫୁଲ ଗଛ।
ହେମାନଟା।
ଫୁଲ ଗଛ ନା।
ଚାଲ, ଚାଲ, ଲେଟ୍ ହେବା, ଚାଲ, ଯିମା, ଖାନା ଖାଇଦେବ।
ଚାଲ।
ଏ ବାବୁ, ଆସ ରେ।
ସରିଗଲା, ଆମେ ଯାଉଛୁ ଏବେ ଭୋଗ ଖାଇ। ବହୁତ ବଢ଼ିଆ ଲାଗିଲା। ମୁଁ ତ ନାଇଁ ଯା ବୋଲୁଥିଲି। ପୁରା ଇଆଡ଼େ ଦେଖିଲେ ତ ପୁରା ଏତେ ମସ୍ତ ଜାଗାଟା, ପୁରା ବଢ଼ିଆ ଜାଗାଟା ଏନ ଏଲାଗି କରିଛନ୍। ମୁଇଁ ଦେଖାସି। ଦେଖନ୍, ଏଇଟା କେତେ ସୁନ୍ଦର ଦିଶୁଛେ ପୁରା। ପୁରା ଖୋଲା ଜାଗାଟା ଏଇଟା। ଇଆଡ଼େ ପୁରା ଗଛ ମାନେ ଅଛି। ପୁରା ସୁନ୍ଦର ଦେଖାଯାଉଛି ପୁରା। ତ ଏଇଟା ବହୁତ ଦିନରୁ ବନା ହେଇଥିଲା, ମାନେ ଅଧାରେ ଛାଡ଼ି ଦେଇଥିଲା ଏ ମନ୍ଦିରଟା। ପରେ ନେଇକି ଏଇଟା ଗଲା ବର୍ଷନୁ ଷ୍ଟାର୍ଟ କଲେ, ଏଇ ବର୍ଷ କମ୍ପ୍ଲିଟ୍ ହେଲା ଏ ମନ୍ଦିରଟା। ନହେଲେ ବନେଇକରି ଅଧା ଛାଡ଼ି ଦେଇଥିଲେ ନ, ସେନ୍ତା ରହିଥିଲା। ତ ବହୁତ ବଢ଼ିଆ ଲାଗିଲା। ସବେ ତ ଗଲେନ ଭୋଗ ଖାଇ, ମୁଇଁ ଜଣେ ଅଛେ। ଆଉ ଖରା ବି ବେଶୀ କରୁଛେ, ଏତେ ଖରା କରୁଛେ ଯେ କୁହ ନାଇଁ। ତ ସେଥିର୍ଲାଗି ବେଶୀ ହରବର ବି ହଉଛନ୍ ଆଉ ତନ୍ଦ୍ରା ବି ହଉଛନ୍। ସେନ ଯଦି ପ୍ରୋଗ୍ରାମ୍ ଯଦି ଷ୍ଟାର୍ଟ ହେଇଗଲେ ତ ଆଉ ନେଇ ହେନା କିନି। ଆଉ ତନ୍ଦ୍ରା ବି ଦୌଡ଼ି ଆସିଛେ ଆରୁ ଯାଇଥିଲା ନ ଆରୁ। କାଁ ହେଲା ଗୋ, ପଲେଇ ଆସୁଛ ବାବା? କାଁ ହେଲା ମାମା? ବୋଝା ଗାଡ଼ି ନାଇଁ ସେ ରେ ବାବା, ଏଟା ଥଣ୍ଡା ମାନେ ହେ, ଥଣ୍ଡା, ଥଣ୍ଡା ହେ, ଥଣ୍ଡା ଆଣିଛନ୍।
ଥଣ୍ଡା
ହେ।
ମାଜା।
ମାଜା, ମାଜା ପିଇବ? ହୁଁ।
କି କରବା?
କେନ ବସ?
ଶୁଭ ଅବସରରେ, ପଣା ସଂକ୍ରାନ୍ତି ଶୁଭ ଅବସରରେ, ହନୁମାନ ଜୟନ୍ତୀ ଶୁଭ ଅବସରରେ ସମସ୍ତଙ୍କୁ ଆମେ ସାଦର ନିମନ୍ତ୍ରଣ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଅଛି କାଲିକି ନାହିଁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ହା ଝୁଲୁରେ ଝୁଲୁରେ ନିତାଇ ଝୁଲୁରେ ନିତାଇ ଝୁଲ।